Hello everyone, welcome back to Rashmi Tutorial. ତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ପ୍ରଘଟ। ଗତକାଲି ଯେଉଁ ଏକ୍ଜାମ୍ ଥିଲା, ସେଇଟା କୋଶ୍ଚେନ୍ ଲିକ୍ ହେଇଛି ବୋଲି ବହୁତ ମାନେ ଚର୍ଚ୍ଚା ହେଉଥିଲା। ଆକ୍ଚୁଆଲି ସେଇଟା ସତ କ'ଣ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ସବୁକିଛି ଜାଣିପାରିବେ। ସବୁ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଏଇ ଅପଡ଼େଟ୍ଟି ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ସାରା ୟୁନିଭର୍ସିଟିରେ ଏମିତି କୋଶ୍ଚେନ୍ ଲିକ୍ ହୁଏ ବୋଲି ପିଲାମାନଙ୍କ ମଧ୍ୟରେ ବହୁତ ସାରା କଥା ଏମିତି ଭାଇରାଲ୍ ହୁଏ ହ୍ୱାଟ୍ସଆପ୍ରେ। କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ, ଭାଇରାଲ୍ ହୁଏ କି ନାହିଁ, ଆଉ ଯେଉଁ ପିଲାମାନେ ଭାବନ୍ତି ଭାଇରାଲ୍ ହେଇଛି ଆଉ ସେଇ କୋଶ୍ଚେନ୍କୁ ପଢ଼ିକି ଆସନ୍ତି, ସେଇଟା ସତ କି କ'ଣ କହିଛି ଅପଡ଼େଟ୍ଟି ଦେଖନ୍ତୁ। ବୁଧବାର ସମ୍ବଲପୁର ବିଶ୍ୱବିଦ୍ୟାଳୟ +3 ପଦାର୍ଥ ବିଜ୍ଞାନ ସମ୍ମାନର, ମାନେ ଅନର୍ସ ଓଡ଼ିଆ ସମ୍ମାନ ଇଲେକ୍ଟ୍ରୋମାଗ୍ନେଟିକ୍ ପରୀକ୍ଷା ଥିଲା। ତେବେ ପରୀକ୍ଷା ପୂର୍ବରୁ ଏହାର ପ୍ରଶ୍ନପତ୍ର ପ୍ରଘଟ ହୋଇସାରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଉକ୍ତ ପ୍ରଶ୍ନଗୁଡ଼ିକ ଟାଇପ୍ ହୋଇଥିବା ଏକ PDF file viral ହେଉଛି। ଅବଶ୍ୟ ଟାଇପ୍ ହୋଇଥିବା ଉକ୍ତ ସଫ୍ଟ କପିଟିର, ସିଫ୍ଟ କପିଟିର ଅନେକ ତ୍ରୁଟି ରହିଛି। ପ୍ରଶ୍ନପତ୍ରର ଢାଞ୍ଚାଠାରୁ ମଧ୍ୟ ଏହା ଭିନ୍ନ ଅଛି। ତେବେ ଏହା ଗତ 11 ତାରିଖ ମଧ୍ୟରାତ୍ରି ପ୍ରାୟ 1 ବେଳେ ହ୍ୱାଟ୍ସଆପ୍ରେ ପଠାଯାଇଥିବା ଏକ ସ୍କ୍ରିନସଟ୍ ମଧ୍ୟ ଏହା ସହିତ ଭାଇରାଲ ହେଉଛି। ତେଣୁ ପ୍ରଶ୍ନପତ୍ରଟି ପରୀକ୍ଷାର 3 ଦିନ ପୂର୍ବରୁ ପ୍ରଘଟ ହୋଇସାରିଥିବା ଅଭିଯୋଗ ଦର୍ଶାଯାଇଛି। ତେବେ ଏହାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରବୀନ୍ଦ୍ର ପାଣିଗ୍ରାହୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ଏକ ଗୁଜବ। ଅଭିଯୋଗ ମିଳିବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାର ଅନୁସନ୍ଧାନ କରାଯାଇଛି। ପରୀକ୍ଷା ସରିବା ପରେ ବରଗଡ଼ ଅଞ୍ଚଳରୁ କେହି ଜଣେ ଏଭଳି ଏକ କପି ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିବା ଅନୁମାନ କରାଯାଉଛି। ଏହା ବିଶ୍ୱବିଦ୍ୟାଳୟକୁ ନିନ୍ଦିତ କରିବାର ଏକ ଅପପ୍ରୟାସ ମାତ୍ର। ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଅତ୍ୟନ୍ତ ସୁରକ୍ଷିତ ଢଙ୍ଗରେ ରାଜ୍ୟ ବାହାରର ଅଜଣା ସ୍ଥାନରେ ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ବରୁ ଏଭଳି ସିଫ୍ଟ କପି କେବେ ତିଆରି କରାଯାଏ ନାହିଁ ବୋଲି ଶ୍ରୀ ପାଣିଗ୍ରାହୀ ସମ୍ବାଦକୁ କହିଛନ୍ତି। ଏହା ଏକ ଗୁଜବ, ଆପଣମାନେ ଜାଣିଲେ। ଏମିତିକି ସବୁ ୟୁନିଭର୍ସିଟିରେ ଏଇଆ ହୁଏ। ପ୍ରତିବର୍ଷ ପିଲାମାନେ କୁହନ୍ତି କି ଆଗରୁ କୋଶ୍ଚେନ୍ ଆସିଯାଇଛି, ଭାଇରାଲ୍ ହେଇଯାଇଛି। ସେଗୁଡ଼ାକ ଭୁଲ। ମାନେ କୌଣସି ମାନେ ଟିଚର୍ ହୁଅନ୍ତୁ କିମ୍ବା ଷ୍ଟୁଡ଼େଣ୍ଟ ହେଉ, କିଛି ସିଲେକ୍ସନ୍ କୋଶ୍ଚେନ୍କୁ ଟାଇପ୍ କରିଦିଅନ୍ତି। ଦେନ୍ ସେଇଥିରୁ ଯଦି କିଛି ଚାରିଟା କି ପାଞ୍ଚଟା, ମନେକର 10ଟା କୋଶ୍ଚେନ୍ ସିଲେକ୍ସନ୍ ଦେଇଛନ୍ତି, ଠିକ୍ ଅଛି, ସେଇ 10ଟାରୁ ଯଦି ଚାରୋଟି କୋଶ୍ଚେନ୍ ପଡ଼ିଯାଉଛି ଏକ୍ଜାମ୍ରେ, ତ ସେଇଠୁ କୁହାହେଇଯିବ କୋଶ୍ଚେନ୍ ଭାଇରାଲ୍ ହେଲା। ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ଏଇଆ। ଏମିତି ବହୁତ ସାରା ୟୁନିଭର୍ସିଟିରେ ଏଇଆ ହୁଏ ଆଉ ପିଲାମାନେ ତାକୁ ଗୁଜବ କ୍ରିଏଟ୍ କରନ୍ତି କି କୋଶ୍ଚେନ୍ ଭାଇରାଲ୍ ହେଇଛି। ସେଇଟା ନୁହେଁ। ଆପଣମାନେ ବେଶୀ କିଛି ଭାବିବା ଦରକାର ନାହିଁ କି ଆପଣମାନେ ଭାବୁଥିବେ ଆ ପାଇଁ ଗ୍ରେସ୍ ମାର୍କ ମିଳିବ, ସେମିତି କି କିଛି ବି ଗ୍ରେସ୍ ମାର୍କ ମିଳିବ ନାହିଁ। ଯାହା ଆପଣମାନେ ଲେଖିଥିବେ ସେ ଅନୁସାରେ ମିଳିବ। ଆଉ ଟେନସନ୍ ନିଅନ୍ତୁନି। କେବେ କୋଶ୍ଚେନ୍ ଭାଇରାଲ୍ ହୁଏନି। ଯେବେ ହୁଏ, ସେଇଟା ମାନେ କ'ଣ ୟୁନିଭର୍ସିଟି ତରଫରୁ କୁହାହେଇଯିବ କି ଲିକ୍ ହେଇଛି ବୋଲି, କିନ୍ତୁ ଏଇଟା ଲିକ୍ ହେଇନାହିଁ। ଯେହେତୁ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ନିଜ ସମ୍ବଲପୁର ୟୁନିଭର୍ସିଟି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ କେୟାରଫୁଲ୍ ରହିପାରିବେ ଆଉ ନିଜେ ପ୍ରିପାରେସନ୍ରେ ଲାଗିପଡ଼ିବେ। ଅନ୍ନେସେସରି ବେକାର କଥା ଗୁଡ଼ାକ ନ ଶୁଣିକି ନିଜ ଏକ୍ଜାମ୍କୁ ଖରାପ ନ କରନ୍ତୁ, ମନ ଦିଅନ୍ତୁ ପାଠପଢ଼ାରେ। Thank you all.